ପାଣି ଏବଂ ପବନ ସହିତ ଘେର ରହିଛି। ସମସ୍ୟା ଘରେ ଘରେ ଜାରି ରହିଛି। ଯେଉଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ରାତି 12ଟାରୁ ସକାଳ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ ଯାତାୟାତ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାତ୍ୟା ୟାସର ଯେଉଁ ପ୍ରଭାବ ରହିଛି ଏବେ ଯାଜପୁର ଜିଲ୍ଲାରେ ବହୁତ, ଆପଣ ଦେଖିପାରୁଥିବେ ବର୍ଷା ଫିରି ଫିରି ମଧ୍ୟ ଲାଗି ରହିଛି। ବର୍ଷାର ଯେଉଁ ଅପଡ଼େଟ୍ ଦେଇଛନ୍ତି, IMD section ଦେଇଛନ୍ତି କି ବର୍ତ୍ତମାନ ଭଦ୍ରକର ଯେଉଁ ଧାମରା ରହିଛି, ଧାମରାରେ ତା'ର ଯେଉଁ ଜାଗା ସ୍ଥଳଭାଗ ରହିଛି, ସେଠି ବାତ୍ୟା ୟାସ ପ୍ରବେଶ କରିସାରିଲାଣି ବର୍ତ୍ତମାନ ସୁଦ୍ଧା।